କିଛି ହେଇନି, ଏଇଟା ଛୋଟ ଛୁଆ ସିଏ, ତାକୁ ଟିକେ ମେଣ୍ଟାଲ ପିସ୍ କିଛି ସମୟ ଛାଡ଼ି ଦିଅନ୍ତୁ। ସେ ଆପଣଙ୍କ ସାମ୍ନା ବାବୁସାନ ଖାଲି ତା ପରିବାର ନୁହେଁ କି ଆପଣ ନୁହେଁ, ବାବୁସାନ 4.5 କୋଟି ଓଡ଼ିଆଙ୍କର ପ୍ରପର୍ଟି। ସେ ଆପଣଙ୍କ ସାମ୍ନାକୁ ଆସିବ, କିଛି ସମୟ ଦିଅନ୍ତୁ।
ଗୋଟେ କଥା ଆମେ
ଆପଣ ମୁଁ ବି ଆପଣଙ୍କ ସାଙ୍ଗରେ ଏବେ ଆସିଲି, ମୁଁ ଘର ଭିତରକୁ ବି ଯାଇନି।
ଆମେ ଗୋଟେ ପ୍ରତିକ୍ରିୟା ତାଙ୍କର ଶୁଣିଲୁ ସେଠି। ସେ ଅନେକ ଲୋକ ଅନେକ କଥା କହିବେ, କିନ୍ତୁ ବାବୁସାନ କହିଥିଲେ ମୁଁ ପ୍ରଥମ ମା ବାପାଙ୍କୁ ଦେଖା କରିବାକୁ।
ନିଶ୍ଚୟ, ତାଙ୍କ ବାପାଙ୍କ ଦେହଟା ଭଲ ନାହିଁ, ମାଆଙ୍କ ଦେହଟା ଭଲ ନାହିଁ, ଏଇଟା ସାଧାରଣ ସ୍ୱାଭାବିକ ଜିନିଷ। ଏଇଟା ସମସ୍ତେ ଟେନସନ୍ରେ ଥିଲେ ସେ ଘରୁ। ସେ ଆଗ ତାକୁ ଟିକେ ରିଲାକ୍ସ ଦିଅନ୍ତୁ। ସେ ବାପା ମାଆଙ୍କ ପାଖକୁ ଆସିଛି। ମୁଁ ବି ଆପଣଙ୍କ ଭଳିଆ ବାହାରେ ଛିଡ଼ା, ମୁଁ ଘର ଭିତରକୁ ଯାଉଛି, ସେ ଆପଣଙ୍କ ପାଖକୁ ଆସିବ। ବାବୁସାନ ଏ ସମଗ୍ର ଓଡ଼ିଶାବାସୀଙ୍କର ବାବୁସାନ, କେବଳ ଆମର ନୁହେଁ କି ତା ବାପା ମାଆଙ୍କର ନୁହେଁ। ବାବୁସାନ ଆପଣଙ୍କ ସାମ୍ନାକୁ ଆସିବ।
ସାର୍, ବାବୁସାନ ସବୁ କଥା କହିବେ ଗଣମାଧ୍ୟମ ଆଗରେ, କ'ଣ ତାଙ୍କ ସହିତ ଘଟିଥିଲା? ସତରେ କ'ଣ ସେ ଟ୍ରାପ୍ ଥିଲେ ନା ତାଙ୍କୁ ଗୋଟେ ୟୁଟିଲାଇଜ କରାଯାଉଥିଲା ନା ତାଙ୍କୁ ଅଲଗା ଦୂରେଇକି ରଖାଯାଉଥିଲା, ମାନେ ତାଙ୍କ ପରିବାରଠୁ, ନା ଏ ସବୁର ଖୁଲାସା ସେ କରିବେ?
ମୋର ସେସବୁ ଧାରଣା, ସିଏ ମୋଠୁ ଡ୍ୟାମ୍ ଜୁନିୟର, ମୁଁ ତାକୁ ଛୋଟବେଳୁ କାଖେଇଛି। ସେ ଆମ ସାଙ୍ଗେ ସେତେ କମ୍ଫର୍ଟେବଲି ଫ୍ରି ନୁହେଁ। ଜଷ୍ଟ ଖାଲି ତାକୁ ମୁଁ ଯାଇଥିଲି, ନେଇ ଆସିଲି। ଛୋଟ ଛୁଆଟା, ଘରକୁ ତ କିଏ ବି ଗୋଟେ ଯିବ ଆଣିବା ପାଇଁ ନା। ସେତିକି ଘଟଣା। ସିଏ କିଛି କଥା, ସେ ଚୁପଚାପ ବସିଥିଲା।
ଆଣିବା ଭିତରେ କ'ଣ କଥା ହେଇଥିଲା ଗାଡ଼ି ଭିତରେ?
ତାର ଟେନସନ୍ ଥିଲା, ଯେଉଁ ବାପାଙ୍କ ଦେହ ଖରାପ, ମାଆଙ୍କ, ସେଇଟା ଶୁଣିକି ତାକୁ ବହୁତ ଖରାପ ଲାଗିଥିଲା। ସେ ଚୁପଚାପ ହେଇ ବସିଥିଲା।
ଭାଇନା, ଯୋଉ ଆପଣ ଯେବେ କହିଲେ ତାଙ୍କୁ ପିଲାବେଳୁ କାଖେଇଛନ୍ତି, କୋଳେଇଛନ୍ତି, ତ ପିଲାବେଳୁ ଦେଖିଛନ୍ତି, ଗତ ଦେଢ଼ ବର୍ଷ ହେଲା କିଛି ତାଙ୍କର ପରିବର୍ତ୍ତନ ଆସିଛି କୋଉ କଥାକୁ?
ସେ ବିଷୟରେ କିଛି କଥାବାର୍ତ୍ତା ନ, ମୋର ଗୋଟେ 2 ଇୟର୍ସ ବ୍ୟାକ୍ ଗୋଟେ ଅପରେସନ୍ ହେଇଥିଲା। ଗୋଟେ ଅପରେସନ୍କୁ ଲିଙ୍କ କରି ମୋ ଚାରି ଚାରିଟା ଅପରେସନ୍ ହେଲା, ଏଇଟା ସମସ୍ତେ ଜାଣିଛନ୍ତି। ମୋର ସେଇ ଯେଉଁ ଦେଢ଼ ବର୍ଷ 2 ବର୍ଷ ମୁଁ ତାକୁ ଟୋଟାଲ୍ ଦେଖିନଥିଲି। ଆଜି 2 ବର୍ଷ କି ଅଢ଼େଇ ବର୍ଷ ଫାର୍ଷ୍ଟ ଟାଇମ୍ ଦେଖିଲି ତାକୁ।
ତାଙ୍କ ପରିବାରରେ ଯୋଉ
ସାର୍, ନା, ଆପଣ ସାର୍, ଆପଣ ଲାଗୁଥିଲେ ଏ ଗୋଟେ ପଟେ ସେ ଗୋଟେ ପଟେ ଘରଠୁ ଦୂରରେ ଥିଲେ, ପାରିବାରିକ ଗୋଟେ ବିବାଦ ଥିଲା, ଏମିତି ଗୋଟେ ବିବାଦ ବି ଅଲରେଡ଼ି ସୃଷ୍ଟି ହେଇଗଲା, ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଷ୍ଟାରଡମ୍ ଇମେଜ୍ ଏଗୁଡ଼ା ସବୁ ସେ କ'ଣ ଏବେ ଚିନ୍ତା କରୁଛନ୍ତି ଗୋଟେ ସେଇଭଳିଆ ସଦମା ବା ଫିଲ୍ ସେମିତି କିଛି?
ସମସ୍ତେ ଜାଣିଛନ୍ତି। କହିପାରିବିନି ମୁଁ। ସେ ଏତେ ଛୋଟ ଛୋଟ ଗାଡ଼ିରେ ବସୁ ବସୁ ମୁଁ କ'ଣ ଏଇଭଳିଆ କୋଶ୍ଚିନ୍ କରିବାଟା ଉଚିତ?
ନା, ଆପଣ ଅନୁଭବ କଲେ ସେ ଚେହେରା ଦେଖି।
ନା, ମୁଁ ତ ଫ୍ରଣ୍ଟରେ ବସିଥିଲି ନା। ମୁଁ ନା, ଫୋନରେ କଥା ହେଇନି।
ଆପଣ ତ ଫୋନରେ କଥା
ଫୋନ୍ କଣ୍ଟାକ୍ଟ ତ ନଥିଲା, କଥା କେମିତି ହେଇଛି?
ଆପଣ
ନା, ଆପଣ ଏବେ କ'ଣ, ଏବେ ତାଙ୍କ ଘରର ଷ୍ଟାଣ୍ଡ କ'ଣ? ବାବୁସାନଙ୍କ ଘରର ଷ୍ଟାଣ୍ଡ କ'ଣ
ଆସିବେ।
ମୁଁ କହିପାରିବି ଟୋଟାଲ ତାଙ୍କ ଘର ଷ୍ଟାଣ୍ଡଟା ମୁଁ କେମିତି କହିବି?
କହିବେ?
ମୁଁ ତ ଆପଣଙ୍କ ଭଳିଆ ବାହାରେ ଛାଡ଼େ, ମୁଁ ଘର ଭିତରକୁ ବି ଯାଇନି। ମୁଁ ଆସିବି।
ପିଲାବେଳୁ ତାଙ୍କୁ ଧରିଛନ୍ତି, କୋଳେଇଛନ୍ତି।
ହଁ, ଛୋଟ ଛୁଆ, ଉତ୍ତମ ଭାଇ, ଟିକି ଅପା, ଏଇଟା ମୁଁ ଖାଲି ନା, ଇଣ୍ଡଷ୍ଟ୍ରି ସମସ୍ତେ ତାକୁ କାଖେଇଛନ୍ତି।
ଓକେ।
ଯେତେ ସିନିୟର ଆର୍ଟିଷ୍ଟ ଅଛନ୍ତି।
କଥା ହେଉଛି ଏ ବିବାଦର ଅବସାନ ଯୋଉ ଘଟିବ ସବୁ
ନିଶ୍ଚୟ ଆପଣମାନେ ବି ଚାହାନ୍ତୁ ଏ ବିବାଦର ସମାଧାନ ଘଟିଯାଉ, ଗୋଟେ ପରିବାର ସିଏ ବସୁ, ଏଇଟା ସମସ୍ତେ ଖୁସି ହେବେ।
ବାବୁସାନ ଗୋଟେ ତାଙ୍କ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଲେ, ମୁଁ ଆଉ ଫିଲ୍ମ କରିବି ନାହିଁ, ଏଭଳିଆ କଥା କହିছে।
ଚାହୁଁଛନ୍ତି ପରିବାର ବସିବ।
ମତେ ଲାଗିଲା ମତେ ଲାଗିଲା ସିଏ ଗୋଟେ ଛୋଟ ପିଲା, ସେ ଗୋଟେ ଅଭିମାନରେ କହିଲା ଭଳିଆ ମୁଁ ଫିଲ୍ କଲି।
ଗୋଟେ ପରିସ୍ଥିତିରେ ପଡ଼ି କହିଛନ୍ତି ନା ଗୋଟେ ମାନେ ଭାବାବେଗରେ କହିଦେଇଛନ୍ତି।
ଭାଇ, ଏ କ୍ୟାରିୟର ଉପରେ ତାଙ୍କର କିଛି ପ୍ରଭାବ ପଡ଼ିବ କି
ନାଇଁ, ଅଭିମାନରେ
କ୍ୟାରିୟର
କଣ୍ଟ୍ରୋଭର୍ସି ଉପରେ?
ଏଇଟା ଅଭିମାନରେ କହିଥିଲେ ସାର୍,
ଉପରେ ଆଜ୍ଞା, ଆପଣ ଏଇଟା ଓଡ଼ିଶା, ବମ୍ବେ, ଦିଲ୍ଲୀରେ ଏମିତି ଡେଲି ଡେଲି ଘଟଣା ଘଟୁଛି, ଏଇଟା କିଛି ଆସୁନି। ଏଇଟା ଗୋଟେ ଓଡ଼ିଶା, ତାକୁ ଗୋଟେ ଷ୍ଟାର।
ଭୁବନେଶ୍ୱରରେ ପହଞ୍ଚିଲେ ବାବୁସାନ ମହାନ୍ତି। ଭୁବନେଶ୍ୱରରେ ପହଞ୍ଚିଲେ ଅଭିନେତା ବାବୁସାନ। ଚେନ୍ନାଇରୁ ବିମାନ ଯୋଗେ ଆସି ଭୁବନେଶ୍ୱରରେ ପହଞ୍ଚିଲେ, ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ପ୍ରଥମେ ମୋ ବାପା ମାଆଙ୍କ ପାଖକୁ ଯିବାକୁ ଦିଅନ୍ତୁ। ଆଜି ସକାଳେ ଅଭିନେତା ବାବୁସାନ ମହାନ୍ତି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି ଏବଂ ଏଭଳି କହିଛନ୍ତି, ପ୍ରଥମେ ମୋ ବାପା ମାଆଙ୍କ ନିକଟକୁ ଯିବି ଆଉ ତାପରେ ବାକି ପ୍ରଥମେ ବାପା ମାଆଙ୍କ ପାଖକୁ ଯିବାକୁ ଦିଅନ୍ତୁ ବୋଲି ବାବୁସାନ କହିଛନ୍ତି। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ବାବୁସାନ ମହାନ୍ତି। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଚେନ୍ନାଇରୁ ବିମାନ ଯୋଗେ ଆସି ଭୁବନେଶ୍ୱରରେ ପହଞ୍ଚିଲେ। ଗତକାଲି ତାଙ୍କ ପହଞ୍ଚିବା ଖବର ମଧ୍ୟ ପ୍ରସାରିତ ହୋଇଥିଲା ଆଉ ଯାହାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା, କିନ୍ତୁ ଏ ଚିତ୍ର ସ୍ପଷ୍ଟ ହୋଇଛି। ଆଉ ଯେତେବେଳେ ତାଙ୍କ ଆସିବା ସମୟକୁ ସମସ୍ତଙ୍କ ଅପେକ୍ଷା ଥିଲା, ଅର୍ଥାତ୍ ତାର ପ୍ରକୃତ ଜଣାପଡ଼ୁନଥିଲା, ସ୍ଥିତି ଜଣାପଡ଼ୁନଥିଲା, କିନ୍ତୁ ଆଜି ସ୍ପଷ୍ଟ ଚିତ୍ର ବାରି ହୋଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଅଭିନେତା ବାବୁସାନ ମହାନ୍ତି। ତାଙ୍କର ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ପ୍ରଥମେ ବାପା ମାଆଙ୍କଠାରେ ସେ ତାଙ୍କର ଯେଉଁ ସ୍ଥିତି ଅଛି, ବାପା ମାଆଙ୍କଠାରେ ସେ ପହଞ୍ଚିବେ, ବାପା ମାଆଙ୍କ ପାଖକୁ ଯିବାକୁ ଦିଅନ୍ତୁ ବୋଲି ସେ କହିଛନ୍ତି। ଆଜି ସକାଳେ ଅଭିନେତା ବାବୁସାନ ମହାନ୍ତି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି ଏବଂ ସେ ଏଭଳି କହିଛନ୍ତି, ପ୍ରଥମେ ମୋ ବାପା ମାଆଙ୍କ ପାଖକୁ ଯିବାକୁ ଦିଅନ୍ତୁ ମୋତେ ବୋଲି ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ବାବୁସାନ ମହାନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ସକାଳୁ ଏଇ ପ୍ରଥମ ଭିଜୁଆଲ। ପ୍ରଥମେ ବାପା ମାଆଙ୍କ ପାଖକୁ ଯିବାକୁ କହୁଛନ୍ତି ବାବୁସାନ। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଗତକାଲି ମଧ୍ୟ ତାଙ୍କ ଆସିବା ସମ୍ପର୍କରେ ଅନେକ ସୂଚନା ମିଳିଥିଲା, କିନ୍ତୁ ତାହା ଅସ୍ପଷ୍ଟ ରହିଥିଲେ ମଧ୍ୟ ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଅର୍ଥାତ୍ ସ୍ପଷ୍ଟ ହୋଇଛି ଭୁବନେଶ୍ୱରରେ ବାବୁସାନ। ଭୁବନେଶ୍ୱରରେ ପହଞ୍ଚିଲେ ଅଭିନେତା ବାବୁସାନ ମହାନ୍ତି। ତାପରେ ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ପ୍ରଥମେ ବାପା ମାଆଙ୍କୁ ଭେଟିବାକୁ ଯିବି ବୋଲି କହିଛନ୍ତି ବାବୁସାନ।
ଏପଟୁ ଦେଖା, ଏପଟୁ ଦେଖା, ଏପଟୁ ଦେଖ। ଭାଇ, ମୁଁ ଗୋଡ଼େଇ ମୁଁ ଏଠୁ ନେଲି, ଘର ପାଖକୁ ଡାଇରେକ୍ଟ।
ଖାଲି ଗୋଟେ ହାତ ଖାଲି।
ଭାଇ, ବର୍ତ୍ତମାନ ଫେରିଲେ, କ'ଣ ଆଜି କିଛି କାର୍ଯ୍ୟକ୍ରମ ରହିଛି?
କିଛି ହେଇନି। ଏଇଟା ଛୋଟ ଛୁଆ ସିଏ, ତାକୁ ଟିକେ ମେଣ୍ଟାଲ ପିସ୍ କିଛି ସମୟ ଛାଡ଼ି ଦିଅନ୍ତୁ। ସେ ଆପଣଙ୍କ ସାମ୍ନା ବାବୁସାନ ଖାଲି ତା ପରିବାର ନୁହେଁ କି ଆପଣ ନୁହେଁ, ବାବୁସାନ 4.5 କୋଟି ଓଡ଼ିଆଙ୍କର ପ୍ରପର୍ଟି। ସେ ଆପଣଙ୍କ ସାମ୍ନାକୁ ଆସିବ, କିଛି ସମୟ ଦିଅନ୍ତୁ।
ଗୋଟେ କଥା ଆମେ
ଆପଣ ମୁଁ ବି ଆପଣଙ୍କ ସାଙ୍ଗରେ ଏବେ ଆସିଲି, ମୁଁ ଘର ଭିତରକୁ ବି ଯାଇନି।
ଆମେ ଗୋଟେ ପ୍ରତିକ୍ରିୟା ତାଙ୍କର ଶୁଣିଲୁ ସେଠି। ସେ ଅନେକ ଲୋକ ଅନେକ କଥା କହିବେ, କିନ୍ତୁ ବାବୁସାନ କହିଥିଲେ ମୁଁ ପ୍ରଥମ ମା ବାପାଙ୍କୁ ଦେଖା କରିବାକୁ।
ନିଶ୍ଚୟ, ତାଙ୍କ ବାପାଙ୍କ ଦେହଟା ଭଲ ନାହିଁ, ମାଆଙ୍କ ଦେହଟା ଭଲ ନାହିଁ। ଏଇଟା ସାଧାରଣ ସ୍ୱାଭାବିକ ଜିନିଷ। ଏଇଟା ସମସ୍ତେ ଟେନସନ୍ରେ ଥିଲେ। ସେ ଘରୁ ସେ ଆଗ ତାକୁ ଟିକେ ରିଲାକ୍ସ ଦିଅନ୍ତୁ। ସେ ବାପା ମାଆଙ୍କ ପାଖକୁ ଆସିଛି। ମୁଁ ବି ଆପଣଙ୍କ ଭଳିଆ ବାହାରେ ଛିଡ଼ା, ମୁଁ ଘର ଭିତରେ ଯାଉଛି, ସେ ଆପଣଙ୍କ ପାଖକୁ ଆସିବ। ବାବୁସାନ ଏ ସମଗ୍ର ଓଡ଼ିଶାବାସୀଙ୍କର ବାବୁସାନ, କେବଳ ଆମର ନୁହେଁ କି ତା ବାପା ମାଆଙ୍କର ନୁହେଁ। ବାବୁସାନ ଆପଣଙ୍କ ସାମ୍ନାକୁ ଆସିବ।
ଆଚ୍ଛା, ବାବୁସାନ ସବୁ କଥା କହିବେ ଗଣମାଧ୍ୟମ ଆଗରେ, କ'ଣ ତାଙ୍କ ସହିତ ଘଟିଥିଲା, ସତରେ କ'ଣ ସେ ଟ୍ରାପ୍ ଥିଲେ ନା ତାଙ୍କୁ ଗୋଟେ ୟୁଟିଲାଇଜ୍ କରାଯାଉଥିଲା ନା ତାଙ୍କୁ ଅଲଗା ଦୂରେଇକି ରଖାଯାଉଥିଲା, ମାନେ ତାଙ୍କ ପରିବାରଠୁ, ନା ଏ ସବୁର ଖୁଲାସା ସେ କରିବେ?
ମୋର ସେସବୁ ଧାରଣା, ସିଏ ମୋଠୁ ଡ୍ୟାମ୍ ଜୁନିୟର, ମୁଁ ତାକୁ ଛୋଟବେଳୁ କାଖେଇଛି। ସେ ଆମ ସାଙ୍ଗେ ସେତେ କମ୍ଫର୍ଟେବଲି ଫ୍ରି ନୁହେଁ। ଜଷ୍ଟ ଖାଲି ତାକୁ ମୁଁ ଯାଇଥିଲି, ନେଇ ଆସିଲି। ଛୋଟ ଛୁଆଟା, ଘରକୁ ତ କିଏ ବି ଗୋଟେ ଯିବ ଆଣିବା ପାଇଁ ନା। ସେତିକି ଘଟଣା। ସିଏ କିଛି କଥା, ସେ ଚୁପଚାପ ବସିଥିଲା।
ଆଣିବା ଭିତରେ କ'ଣ କଥା ହେଇଥିଲା ଗାଡ଼ି ଭିତରେ?
ତାର ଟେନସନ୍ ଥିଲା, ଯେଉଁ ବାପାଙ୍କ ଦେହ ଖରାପ, ମାଆଙ୍କ, ସେଇଟା ଶୁଣିକି ତାକୁ ବହୁତ ଖରାପ ଲାଗିଥିଲା। ସେ ଚୁପଚାପ ହେଇ ବସିଥିଲା।
ଭାଇନା, ଯୋଉ ଆପଣ ଯେବେ କହିଲେ ତାଙ୍କୁ ପିଲାବେଳୁ କାଖେଇଛନ୍ତି, କୋଳେଇଛନ୍ତି, ତ ପିଲାବେଳୁ ଦେଖିଛନ୍ତି, ଗତ ଦେଢ଼ ବର୍ଷ ହେଲା କିଛି ତାଙ୍କର ପରିବର୍ତ୍ତନ ଆସିଛି କୋଉ କଥାକୁ?
ସେ ବିଷୟରେ କିଛି କଥାବାର୍ତ୍ତା ନ, ମୋର ଗୋଟେ 2 ଇୟର୍ସ ବ୍ୟାକ୍ ଗୋଟେ ଅପରେସନ୍ ହେଇଥିଲା। ଗୋଟେ ଅପରେସନ୍କୁ ଲିଙ୍କ କରି ମୋ ଚାରି ଚାରିଟା ଅପରେସନ୍ ହେଲା, ଏଇଟା ସମସ୍ତେ ଜାଣିଛନ୍ତି। ମୋର ସେଇ ଯେଉଁ ଦେଢ଼ ବର୍ଷ 2 ବର୍ଷ ମୁଁ ତାକୁ ଟୋଟାଲ୍ ଦେଖିନଥିଲି। ଆଜି 2 ବର୍ଷ କି ଅଢ଼େଇ ବର୍ଷ ଫାର୍ଷ୍ଟ ଟାଇମ୍ ଦେଖିଲି ତାକୁ।
ତାଙ୍କ ପରିବାରରେ ଯୋଉ
ସାର୍, ନା, ଆପଣ ସାର୍, ଆପଣ ଲାଗୁଥିଲେ ଏ ଗୋଟେ ପଟେ ଘରଠୁ ଦୂରରେ ଥିଲେ, ପାରିବାରିକ ଗୋଟେ ବିବାଦ ଥିଲା, ଏମିତି ଗୋଟେ ବିବାଦ ବି ଅଲରେଡ଼ି ସୃଷ୍ଟି ହେଇଗଲା, ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଷ୍ଟାରଡମ୍, ଇମେଜ୍, ଏଗୁଡ଼ା ସବୁ ସେ କ'ଣ ଏବେ ଚିନ୍ତା କରୁଛନ୍ତି ଗୋଟେ ସେଇଭଳିଆ ସଦମା ବା ଫିଲ୍ ସେମିତି କିଛି?
ଏଇଟା ସମସ୍ତେ ଜାଣିଛନ୍ତି। କହିପାରିବିନି ମୁଁ। ସେ ଏତେ ଛୋଟ ଛୋଟ ଗାଡ଼ିରେ ବସୁ ବସୁ ମୁଁ କ'ଣ ଏଇଭଳିଆ କୋଶ୍ଚିନ୍ କରିବାଟା ଉଚିତ?
ନା, ଆପଣ ଅନୁଭବ କଲେ ସେ ଚେହେରାକୁ ଦେଖିକି।
ନା, ମୁଁ ତ ଫ୍ରଣ୍ଟରେ ବସିଥିଲି ନା ମୁଁ ନା, ଫୋନରେ କଥା ହେଇନି।
ଆପଣ ତ ଫୋନରେ କଥା ହେଇଥିବେ।
ଫୋନ୍ କଣ୍ଟାକ୍ଟ ତ ନଥିଲା, କଥା କେମିତି ହେବି?
ଆପଣ
ନା, ଆପଣ ଏବେ କ'ଣ, ଏବେ ତାଙ୍କ ଘରର ଷ୍ଟାଣ୍ଡ କ'ଣ, ବାବୁସାନଙ୍କ ଘରର ଷ୍ଟାଣ୍ଡ କ'ଣ
ଆସିବେ?
ମୁଁ କହିପାରିବି ଟୋଟାଲ ତାଙ୍କ ଘର ଷ୍ଟାଣ୍ଡଟା ମୁଁ କେମିତି କହିବି?
କହିବେ?
ମୁଁ ତ ଆପଣଙ୍କ ଭଳିଆ ବାହାରେ ଛାଡ଼େ, ମୁଁ ଘର ଭିତରକୁ ବି ଯାଇନି। ମୁଁ ଆସିବି।
ପିଲାବେଳୁ ତାଙ୍କୁ ଧରିଛନ୍ତି, କୋଳେଇଛନ୍ତି?
ହଁ, ଛୋଟ ଛୁଆ, ଉତ୍ତମ ଭାଇ, ଟିକି ଅପା, ଏଇଟା ମୁଁ ଖାଲି ନା, ଇଣ୍ଡଷ୍ଟ୍ରି ସମସ୍ତେ ଆଉ କାଖେଇଛନ୍ତି।
ଓକେ।
ଯେତେ ସିନିୟର ଆର୍ଟିଷ୍ଟ ଅଛନ୍ତି।
କଥା ହେଉଛି ଏ ବିବାଦର ଅବସାନ ଯୋଉ ଘଟିବ ସବୁ
ନିଶ୍ଚୟ, ଆପଣମାନେ ବି ଚାହାନ୍ତୁ ଏ ବିବାଦର ସମାଧାନ ଘଟିଯାଉ, ଗୋଟେ ପରିବାର ସିଏ ବସୁ, ଏଇଟା ସମସ୍ତେ ଖୁସି ହେବେ।
ବାବୁସାନ ଗୋଟେ ତାଙ୍କ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଲେ, ମୁଁ ଆଉ ଫିଲ୍ମ କରିବି ନାହିଁ, ଏଭଳିଆ କଥା ସେ
ଚାହୁଁଛନ୍ତି ପରିବାର ସହିତ।
ମତେ ଲାଗିଲା ମତେ ଲାଗିଲା ସିଏ ଗୋଟେ ଛୋଟ ପିଲା, ସେ ଗୋଟେ ଅଭିମାନରେ କହିଲା ଭଳିଆ ମୁଁ ଫିଲ୍ କଲି।
ଗୋଟେ ପରିସ୍ଥିତିରେ ପଡ଼ି କହିଛନ୍ତି ନା ଗୋଟେ ମାନେ ଭାବାବେଗରେ କହିଦେଇଛନ୍ତି।
ଏ କ୍ୟାରିୟର ଉପରେ ତାଙ୍କର କିଛି ପ୍ରଭାବ ପଡ଼ିବ କି
କ୍ୟାରିୟର ଉପରେ ଆଜ୍ଞା, ଆପଣ ଏଇଟା ଓଡ଼ିଶା, ବମ୍ବେ, ଦିଲ୍ଲୀରେ ଏମିତି ଡେଲି ଡେଲି ଘଟଣା ଘଟୁଛି, ଏଇଟା କିଛି ଆସୁନି। ଏଇଟା ଗୋଟେ ଓଡ଼ିଶା, ତାକୁ ଗୋଟେ ଷ୍ଟାର।
ଆପଣ ଦେଖୁଛନ୍ତି ଏବଂ ପୋଲିସ ମଧ୍ୟ ଅପେକ୍ଷାରେ ଅଛି। ବାବୁସାନ କିଛି କହିବେ? ବାବୁସାନ, ଯୋଉ ଅଭିଯୋଗ ଆସିଥିଲା।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ହେଉଛି ବାବୁସାନ ଭିତରେ ବାବୁସାନକୁ ନିଆଯାଉଛି। ବାବୁସାନ, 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 କ'ଣ କହିବେ ବାବୁସାନ?
ଚାଲ ଚାଲ ଚାଲ।
ବାବୁସାନ, ବାବୁସାନ, କ'ଣ କହିବେ? ଏ ଯୋଉ ଘଟଣା ଘଟିଲା ତାକୁ କ'ଣ କହିବେ ବାବୁସାନ? କ'ଣ କହିବେ ବାବୁସାନ? କ'ଣ କହିବେ?
ନାଇଁ ନାଇଁ, ରହ ରହ। ବାବୁ, କ'ଣ କହିବ ବାବୁ? ବାବୁ, ପ୍ଲିଜ। ବାବୁସାନ କିଛି କହିବେ? ବାବୁ, ପ୍ଲିଜ କିଛି କୁହ। କହିବେ?
ଭିତରେ ବସିକି ଏପଟେ। ବାବା, ପ୍ରଥମେ କୋଉଠିକି ଯିବ?
ଆମେ
ବାବୁ ବର୍ତ୍ତମାନ ଘରେ ପହଞ୍ଚୁ, ମା ବାପାଙ୍କ ଦେହ ଅଛି। ଦେଖା ହେଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ ଖୁବ୍ ଶୀଘ୍ର ଦେଖା ହେବ, ଆପଣମାନଙ୍କୁ ସମସ୍ତଙ୍କୁ କହିବୁ।
ଟିକେ କହିଦିଅନ୍ତୁ।
ଇନୋଭାରେ ଯେଉଁ ଚାରି ଜଣ ଥିଲେ, ଚାରି ଜଣ ଲୋକ ସମେତ ଜଣେ ବ୍ୟକ୍ତି ମଧ୍ୟ ଆସି ପହଞ୍ଚି ଯାଇଛନ୍ତି ବରମୁଣ୍ଡା ବାସଭବନ, କିନ୍ତୁ ପହଞ୍ଚି ନାହାନ୍ତି ବାବୁସାନ। ଯେଉଁଭଳି ଭାବରେ କହିଥିଲି କିଛି ସମୟ ପୂର୍ବରୁ କି ବାବୁସାନ ବରମୁଣ୍ଡା ଘରକୁ ଆସି ନପାରନ୍ତି, ବର୍ତ୍ତମାନ ବରମୁଣ୍ଡା ଘରେ ବାବୁସାନ।
ଗତକାଲି ଯାଇଥିଲେ ବାବୁସାନକୁ ଆଣିବା ପାଇଁ, ସେ ମଧ୍ୟ ବାବୁସାନଙ୍କ ଘରେ ପହଞ୍ଚିଗଲେଣି। ନିଶ୍ଚିତ ଭାବରେ ଏ ବଡ଼ ଖବର ଯେ ବାବୁସାନ ଏୟାରପୋର୍ଟରୁ ବାହାରିଲେ, ରବି ମିଶ୍ର ମଧ୍ୟ ଏୟାରପୋର୍ଟରୁ ବାହାରିଲେ। ବାବୁସାନ ଏବେ କୁଆଡ଼େ ଗଲେ? ରବି ମିଶ୍ର ଯଦିଓ ବାବୁସାନଙ୍କ ଘରେ ପହଞ୍ଚନ୍ତି, ବାବୁସାନ ମହାନ୍ତି ଗଲେ କୁଆଡ଼େ, ତାକୁ ନେଇ ପୁଣି ଥରେ ହୁଏତ ଏବଂ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ବାବୁସାନ ମହାନ୍ତି 2 ଅପସୟ ମଧ୍ୟରେ ତାଙ୍କ ଘରେ ପହଞ୍ଚିବେ ଏବଂ